ଆରେ ବଲୁ, ଏତେ ସମୟ ହେଲାଣି ପୁଣ୍ଟୁ ଅଙ୍କଲ ଆସିଲେନି?
ନା, ସିଏ ଆସିବେ, ଟିକେ ରହିଯା, ସିଏ ଆସିବେ। ମୁଁ ତମକୁ ଖାଇବା ବିଷୟରେ କୁହାହେଇଛି, ସିଏ ଆସିବେ, ଡେଫିନେଟଲି ଆସିବେ। ହେଇପା, ହେଇ ଆସିଲେଣି ସେ। ଚାଲ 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 ଚାଲ।
ଆଜିକାଲି ପୁଣ୍ଟୁ ନାଙ୍କ ପିଲାମାନେ।
ପୁଣ୍ଟୁ ଅଙ୍କଲ, ନମସ୍କାର।
ଚାଲ ଉପରକୁ ଚାଲ।
ଚାଲନ୍ତୁ ଚାଲନ୍ତୁ, ଉପରୁ ଚାଲନ୍ତୁ।
ଆରେ ତମେ ଦି ଜଣ ଡାକିଛ?
ଆଉ ଚାଲ ଚାଲ ଚାଲ।
ଆଉ କିଏ ଡାକିବ?
କୋଉ କାହା ଘର ଛୁଆ ତମେ ଦି ଜଣ?
ଚାଲୁନ।
ଚାଲୁନାହାନ୍ତି ଆପଣ, ଉପରେ ସରପ୍ରାଇଜ ଅଛି ଆପଣଙ୍କ ପାଇଁ।
ସରପ୍ରାଇଜ? ଆରେ ହେ, ବଢ଼ିଆ ଘର, ସବୁ କିଛି ତ ଠିକ୍ ଠାକ୍ ଲାଗୁଛି କି ତମେ ଦୁଇଟା କ'ଣ ବେଠିକି ଲାଗୁଛି କ'ଣ? ଏରେ କାହିଁ ମୋତେ ଟାଣି ଭିଡ଼ିକି ଆଣିଛ ରାସ୍ତାରେ?
ଟିକେ ରହୁନାହାନ୍ତି।
ତମେ ସବୁ ଫୋନ୍ ଫାନ୍ କରି ହାଁ?
ସରପ୍ରାଇଜ ପାଇଁ।
ସରପ୍ରାଇଜ?
ଆଉ ଆପଣଙ୍କ ବିଷୟରେ ଆମେ ସବୁ ଜାଣିଛୁ।
ହଁ।
ଆପଣ କ୍ଲାସ୍ 3ରେ ଗୋଟେ ଅରେଞ୍ଜ କଲର ହାଫ୍ ପ୍ୟାଣ୍ଟ ପିନ୍ଧିକି ନାକରୁ ସିଙ୍ଗାଣି କାଢ଼ିକି ଖାଲି ବାହାରୁଥିଲେ, ବୁଲୁଥିଲେ।
ଆରେ ମୋ ବିଷୟରେ ଏତେ କଥା ଜାଣିଛନ୍ତି, ନିହାତି ଏମାନେ ତମ ବାପା ମା କେହି ନା କେହି ମୋତେ ଭଲ ଭାବରେ ଜାଣିଛନ୍ତି ବୋଧେ, ଆଉ ନହେଲେ ଏତେ କଥା ତମେ ସବୁ ଜାଣିଲ କେମିତି?
କିରେ ପୁଣ୍ଟୁ।
ଇରେ ହେଇ ଏଇ ବା ଭାଉଜ ନା?
ହଁ, ଭାଉଜ। ସିଏ ତତେ ଜାଣିଛି, କାହିଁକିନା ତୋ ଟେଲିଭିଜନ ବହୁତ ଥର ତତେ ଦେଖିଛି। ବ, ତୁ ଆଗ ବ। ତତେ ବହୁତ ଟେଲିଭିଜନ ଦେଖିଛି, ତୁ ସମସ୍ତଙ୍କ ଘର ବୁଲିକି ଓଡ଼ିଶା ଯାକ ଖାଇକି ପେଟଟାକୁ ଟୋଳ କରି ବୁଲୁଛୁ, ସେଥିପାଇଁ ସିଏ ତତେ ଜାଣିଛି। ମୁଁ ତାକୁ ଚିହ୍ନା କରିଦେଇଛି। ଇଏ ହେଲା ପୁଣ୍ଟୁ, ମୋ ସାଙ୍ଗରେ ପଢ଼ୁଥିଲା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଆମେ ଗାଁ ସ୍କୁଲରେ ଏକାଠି ପାଠ ପଢ଼ୁଥିଲୁ। ସେଇ ପଞ୍ଚମ ପର୍ଯ୍ୟନ୍ତ ସେ ମୁଁ ପଢ଼ୁଥିଲି। ତୋ ବିଷୟରେ ବହୁତ କଥା ମୁଁ ତାକୁ କହିଦେଇଛି। ଖାଲି ତାକୁ ନୁହେଁ, ମୋ ପିଲାମାନଙ୍କୁ ବି କହିଛି। ସେଇଥିପାଇଁ ପିଲାମାନେ କହିଲେ ପୁଣ୍ଟୁ ନାନାକୁ ଆମ ଘରକୁ ଥରେ ଡାକ।
ଯାହା ଖୁସି ଲାଗିଲା ଯେ ତୁ ଟିଭିରେ ମୋତେ ଜାଣିପାରିଲୁ ଯେ ଏଇଟା ମୋ ପିଲାଦିନର ସାଙ୍ଗ, ଇଏ ପେଟା ଏଠି ପୁଣ୍ଟୁ ନାଁରେ ବୁଲି ବୁଲି ଘରେ ଘରେ ବୁଲି ବୁଲି ଖାଉଛି।
ଇଏ ଏନେ ଘର ଘର
ମୁଁ ଜାଣିଛି ଆପଣମାନଙ୍କ ବିଷୟରେ ସବୁ।
ତାହେଲେ ଇଏ ଏନେ ଘର ଘର ବୁଲିକି ଖାଉଛି। ୟାର ପିଲାବେଳୁ ସେୟା ଥିଲା। ପିଲାବେଳୁ ୟା ନାଁ ପ୍ରକୃତରେ ପୁଣ୍ଟୁ ନୁହଁ। ପୁଣ୍ଟୁ ଆମର ଜଣେ ଶତପଥୀ ସାର୍ ୟା ନାଁ ପୁଣ୍ଟୁ ଦେଇଥିଲେ। ମୁଁ ପିଲାମାନଙ୍କୁ ବି କହିଦିଏ, ୟା ନାଁ ପୁଣ୍ଟୁ ନୁହଁ, ୟା ନାଁ
ନାଇଁ ନାଇଁ, ବାପା ଡାକୁଥିଲେ ପୁଣ୍ଟୁ, ମାଇଁ ଡାକୁଥିଲେ ପୁଣ୍ଟୁ, ଯାହା ବି ହଉ,
କାହିଁ ଡାକୁଥିଲେ? ଅନ୍ତର୍ଜାମୀ ପଣ୍ଡା ୟା ନାଁ, କିନ୍ତୁ ୟା ନାଁ କାହିଁ ପୁଣ୍ଟୁ ହେଲା ଜାଣିଛି। ଇଏ କ'ଣ କରିବ, କେଉଁ ଉଧି ବେହେରା ଘରେ ଆମ୍ବ ଥିବ, ସ୍କୁଲ ଆସିବା ଆଗରେ ଉଧି ବେହେରା ଘରକୁ ଯାଇକି ତା ଆମ୍ବ ତୋଳିକି ଆସିବ। କାହା ବାଡ଼ିରେ ସେ ଶତପଥୀ ଗୋଟେ ଭାଇନା ଥାଏ, ଶତପଥୀ ଘରେ ସେ କଇଁଆ ଥାଏ, ସେ ଢେଲା ମାରି କଇଁଆ ଧରିକି ଘରୁ ଏଟା ଗେଟା ଗେଟା ଲୁଣ ଆଉ ଧରିକି ଆସିକି ମୋତେ ଖାଇବାକୁ ଦିବ। ମୋତେ ମନେ ପଡ଼େ ଯେ ତୁ ଆଣିକି ମୋତେ ଖାଇବାକୁ ଦେଉଥିଲୁ, ଏବେ ତତେ ଲୋକ ବୁଲି ବୁଲି ଖାଇବାକୁ ଦେଉଛନ୍ତି।
ଆରେ ସେଦିନ ବି ମନେ ଅଛି, ଆମ୍ବ ଗଛରେ ମୁଁ ଚଢ଼ିଛି, ବାଁ ହାତ ଡାଳରେ, ମୋ ଡାହାଣ ଗୋଡ଼ଟା ବିଭୁ ଫଡ଼ି ହାତରେ।
ଶତପଥୀ ସାର୍ ଆମର ଥିଲେ, ସେ ଇଂଲିଶ ପଢ଼ାନ୍ତି। ଆଚ୍ଛା, ତାଙ୍କରି କ୍ଲାସ୍ଟା ଛୋଟ ରିସେସ୍ର, ଆମ ଛୋଟ ରିସେସ୍ ପରେ ସେ କ୍ଲାସ୍ଟା। ଇଏ ଛୋଟ ରିସେସ୍ ବେଳକୁ ପଳେଇଛି ଆମ୍ବ ତୋଳିବା ପାଇଁ। ଶତପଥୀ ସାର୍ ପଚାରିଲେ, ଇରେ ଅନ୍ତର୍ଜାମୀ କୁଆଡ଼େ ଗଲା, ସେ ପୁଣ୍ଟୁ କୁଆଡ଼େ ଗଲା? ମୋତେ ପଚାରିଲେ, କାରଣ ଇଏ ମୋରି ପାଖରେ ବସା ଅଛି। ଆଉ ମୁଁ ସେଠୁ ଚୁପ୍ ରହିଲି। ମୋରି ସାଇଡ଼୍ରେ ଗୋଟେ ନଟ ବୋଲି ପିଲା ଥିଲା, ସିଏ କହିଲା, ଆଜ୍ଞା ସିଏ ଯାଇକି ଆମ୍ବ ତୋଟାରେ ଅଛି। ଆଚ୍ଛା, ଇଏ ଆମ୍ବ ଗଛରେ ଚଢ଼ିଛି, ଶତପଥୀ ସାର୍ ଗୋଟେ ଛାଟ ଧରିକି ଯାଇଛନ୍ତି କେଉଁଠି ଆମ୍ବ ତୋଟାକୁ। ଇଏ ଉପରେ ତୋଳୁଛି, ଇଏ ଶତପଥୀ ସାର୍ ତ ଗୋଡ଼କୁ ଧରି ଟାଣୁଛନ୍ତି। ଇଏ କହୁଛି, ରହ, ତୋତେ ଦଉଛି ଆମ୍ବ, ମୁଁ ଦଉନି ତୋତେ। କହିଲା ଦଉଛୁ କହିକି ଗୋଟାଏ ଛାଟରେ ମାରିଲା, ସେ ଗଛ ଧୁମକିନା ତଳେ ପଡ଼ିଲା। ତ ମାଡ଼ ଖାଇକି ସେଇଦିନରୁ ତାକୁ କହିବ ଯେ ପୁଣ୍ଟୁ ଭଳିଆ ପେଟୁଟେ କରିଛୁ, ତୋର ଖାଲି ଖାଇବାରେ ମନ, ପାଠରେ ନାହିଁ। ସୋ ସେଇ
ସାର୍, ଆଉ ପିଲାଦିନ କଥା ଯାହା ତ ହେଇଗଲାଣି। ଆଜି ଖୁସି ଲାଗିଲା ଯେ ମୁଁ ଜଣେ ପ୍ଲେବ୍ୟାକ୍ ସିଙ୍ଗର ବିଭୁ ଦାସଙ୍କ ଘରରେ ଆଜି ମୁଁ ଗେଷ୍ଟ, ଏବଂ ଏଇ ପିଲାମାନେ ମୋତେ ଜିଦ୍ଦି କରିକି ଡାକିଛନ୍ତି। ସେଥିରେ ମାଆଙ୍କର ମଧ୍ୟ ଶ୍ରଦ୍ଧା ରହିଛି, ବାପାର ମଧ୍ୟ ସ୍ନେହ ବି ରହିଛି।
ବର୍ତ୍ତମାନ ଆମ ଘର ମେରା ଭାରତ ମହାନ ଅଛି। ମୋ ଝିଅ ବମ୍ବେରେ, ପୁଅ ବାଙ୍ଗାଲୋରରେ, ସ୍ତ୍ରୀ ମୋର କଲିକତାରେ, ସିଏ ତ ଆଲାହାବାଦ ବ୍ୟାଙ୍କରେ ଜୋନାଲ ହେଡ୍ ଅଛି କଲିକତାରେ।
ହଁ ପରା।
ମୁଁ ଅଛି ଭୁବନେଶ୍ୱରରେ। ତେଣୁ ଚାରି ଜଣ ଚାରି ଜାଗାରେ ଅଛୁ। ତେଣୁ ମେରା ଭାରତ ମହାନ ହେଇକି ଅଛୁ ଆମେ।
ମେରା ଭାରତ ମହାନ ହେଇକି ଅଛ ନାଇଁ? ଆଚ୍ଛା, ସେ ଗୀତ ଫୀତ ଚାଲିଛି ନା ନାଇଁ ଆଉ?
ଗୀତ ଚାଲିଛି।
ହଁ, ଗୀତ ଚାଲିଛି। ଆଚ୍ଛା, ସେ ମନେ ଅଛି ଆମର ଯେଉଁ ଶୁଣୁଥିଲେ ସେତେବେଳେ ତୋର ଯେଉଁ ଗୋଟେ ବଢ଼ିଆ ଗୀତ ଥିଲା, ଏଇ ଯେଉଁ ଏକଇ ମନ୍ଦିରେ ଦୀପ ଜାଳୁଥିଲେ, ଟିକେ ଶୁଣିବାନି?
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ।
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ।
ବାह ବାह ବାह। ତେବେ ଆଜି ପୁଣ୍ଟୁ ନନାର ପେଟଯାତ୍ରା ଆରମ୍ଭ କରିବା ଓଡ଼ିଶାର ବିଶିଷ୍ଟ ପ୍ରଚ୍ଛଦପଟ ଗାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କର ପଟଶିଷ୍ୟ ଶ୍ରୀଯୁକ୍ତ ବିଭୁ ଦାସଙ୍କ ଘରୁ। ଆଜି ପିଲାମାନେ ଜିଦି କରିଥିବା ହେତୁ ତାଙ୍କ ଧର୍ମପତ୍ନୀ ପ୍ରେମଲତା ଖୁଣ୍ଟିଆ ସିଏ ପୁଣ୍ଟୁ ନନାକୁ ଆଜି ଗୋଟେ ବଢ଼ିଆ ଜିନିଷ କ'ଣ ଖୋଇବେ, କ'ଣ ଖୋଇବେ ସେଟା ଆମେ ରୋଷେଇ ଟେବୁଲରେ ଜାଣିବା। ଆଚ୍ଛା ଭାଉଜ, ଏଇ ଯେଉଁ ସରପ୍ରାଇଜରେ ପୁଣ୍ଟୁ ନନାକୁ ଆପଣ ଏତେ ବାଟ ଟାଣି ଆଣିଲେ, କ'ଣ ଆକ୍ଚୁଆଲି ଆପଣ ପିଲାମାନଙ୍କ ଜରିଆରେ ତାକୁ ଡକେଇ ଖାଇବାକୁ ଦେବେ?
ମୁଁ ଭାବିଲି ଗୋଟେ ପାରମ୍ପରିକ ଖାଇବା ଖାଇବା। ଏଇ ଖାଇବାଟା, ଏଇ ଯେଉଁଟା ତିଆରି କରିବାକୁ ମୁଁ ଯାଉଛି, ମୁଁ ଏଇଟା ମୋ ଶାଶୁଙ୍କ ଠାରୁ ଶିଖିଛି। ଗୋଟେ ଛୋଟ ଜିନିଷ, କିନ୍ତୁ ଗାଁ ଗହଳିରେ ବହୁତ ପ୍ରସିଦ୍ଧ। କଖାରୁ ଶାଗରେ ବିଭିନ୍ନ ପ୍ରକାର ପରିବା ପକାଇକି ଗୋଟେ ତରକାରୀ ବନାଯାଏ।
ତେବେ ଏଇ ଯେଉଁ କଖାରୁ ଶାଗର ତରକାରୀଟି ଆପଣ କରିବାକୁ ଯାଉଛନ୍ତି, କ'ଣ କ'ଣ ସେଥିରେ ସାମଗ୍ରୀ ବ୍ୟବହାର କରିବେ ଟିକେ ଆମକୁ କହିଦିଅନ୍ତୁ।
ମେନ୍ ହେଲା କଖାରୁ ଶାଗ, କଖାରୁ ଡଙ୍କ, ତା ଦେହରେ କିଛି ଆଉ ଅଳ୍ପ ଟିକେ ପୋଇ ଶାଗ ମିଶା ହେଇଛି, ତାକୁ ଟିକେ ସଫ୍ଟ କରିବ ବୋଲି। ଏଇଟା ଟିକେ ଟାଣ ଶାଗ ହେଇଥାଏ। ଆଉ ସାରୁ, ଭେଣ୍ଡି, ଜହ୍ନି, କଖାରୁ, ଆଳୁ, ବାଇଗଣ, କିଛି ମୁଢ଼ି ଗୁଣ୍ଡ, ଅଳ୍ପ କିଛି ଡାଲି, ନଡ଼ିଆ କୋରା, କ୍ଷୀର। ଆଉ ହଁ, ଫୁଟଣ ତାକୁ ଫୁଟେଇବା ପାଇଁ, ଶାଗ ବଘାରିବା ପାଇଁ ଶୁଖିଲା ଲଙ୍କା, ସୋରିଷ, ରସୁଣ, ବାସ୍ ସୋରିଷ ତେଲରେ ଫୁଟାଯିବ।
ଆଚ୍ଛା, ଇଏ ତ ଗଲା ପରିବା, ମସଲା ମସଲି। ହୁଁ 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 ହୁଁ
ମୁଁ କିଛି ଡାଲି ନେଉଛି,
ଡାଲି ଭାଜିବେ ବର୍ତ୍ତମାନ?
ସେ ଭଜା ହେଇକି ରହିଛି, ଅଳ୍ପ ଟିକେ ଖାଲି ଗରମ କରିଦେବା କଥା।
ଆଚ୍ଛା,
କିଛି କଖାରୁ, ସାରୁ, କିଛି ଜହ୍ନି, ଆଳୁ, ଆଳୁଟା ମୁଁ ପୁରା ଦେଉଛି, ବାଇଗଣ।
ଜହ୍ନି।
ଆମେ କଖାରୁ ଶାଗ ଦେବା। କିଛି ଲୁଣ ଦେଲି, ଏ ଟିକେ କ୍ଷୀର ଆଉ ପାଣି। ପୁରା ନରମ ହେଇଗଲା ପର୍ଯ୍ୟନ୍ତ ସେ ସିଝିବ।
ବିଭବଙ୍କୁ ଆପଣ କେବେ ଜାଣିଲେ?
ରେଭେନ୍ସାରେ ଆମେ ଦୁଇ ଜଣ ଯାକ ଫିଜିକ୍ସ ପଢ଼ୁଥିଲୁ।
ସେତେବେଳେ ତ ସେ ଗୀତ ଗାଉଥିବେ ନିଶ୍ଚୟ।
ହଁ, ସେତେବେଳେ ତାଙ୍କ ଫର୍ଷ୍ଟ ରେକର୍ଡ଼ ସେ ଯେଉଁ ଗାଇଲେ ଏକଇ ମନ୍ଦିରେ, ତାଙ୍କ ଫର୍ଷ୍ଟ ରେକର୍ଡ଼ଟା ସେତେବେଳେ ଆସିଥିଲା।
ହଁ ହଁ, ବୋଧେ ସେ ଗୀତର ରଜ ଆପଣଙ୍କୁ ଟାଣି ଆଣିଛି ଏବଂ ଆପଣ ଉଭୟ ପ୍ରତି ନିଜର ହେଇଯାଇଛନ୍ତି ନା?
ଆଜ୍ଞା,
ମୋର ଅନୁମାନ ସତ୍ୟ ନା ଆଉ କିଛି ଅଛି?
ନାଇଁ, ସେଇଟା ହିଁ ସତ। ଏଇଟା ଶାଗଟା ସିଝି, ଶାଗ ପରିବା ସିଝି ଯାଇ ସାରିଲାଣି। ଏବେ ଆମେ ଭେଣ୍ଡିଟା ମିଶାଇ ଦେଉଛେ।
ଗୋଟିଏ କଥା ଦେଖି ଆପଣ ପରିବାରରେ ଭାରି ଖୁସି ଲାଗୁଛି, ଦୁଇଟି ମନ ଏକାଠି ଗୋଟିଏ ହେଇଛି, ସେଇଟା ବହୁତ ବଡ଼ କଥା। ତରକାରୀଟା ଦେଖନ୍ତୁ ଅବସ୍ଥା କ'ଣ ହେଇଛି, ନହେଲେ ସବୁ ମନ ବିଗାଡ଼ିଯିବ।
ତରକାରୀ ସିଝି ଯାଇ ସାରିଲାଣି। ଟିକେ ଚିନି ଦେଉଛି। ଏବେ ମୁଢ଼ି ଗୁଣ୍ଡ ବି ଟିକେ ମିଶାଇ ଦେଉଛି ମୁଁ। ଏଇଟା ପାଣିଟା ଟାଣି ନେବ ଏଇଟା।
ଏବେ ବଘାରିବା?
ହଁ, ଏବେ ଓହ୍ଲେଇ ଦେଉଛି ମୁଁ। ସୋରିଷ ତେଲରେ, ସୋରିଷ ତେଲ, ଶାଗ ସବୁବେଳେ ସୋରିଷ ତେଲ, ଆମେ ଅଭ୍ୟସ୍ତ ସୋରିଷ ତେଲ ସହିତ।
ଓ, ସୋରିଷ ତେଲ ବଘାରିବେ?
ସେ ପଞ୍ଚଫୁଟଣ ଦେଲି ଏବେ।
ହଁ ହଁ,
ଅଳ୍ପ ଟିକେ ପିଆଜ, ରସୁଣ ଟିକେ ବେଶୀ, କାରଣ ରସୁଣ ହିଁ ଆମର ଶାଗର ଟେଷ୍ଟଟାକୁ ବଢ଼ାଏ।
ରସୁଣ। ଆଉ କ'ଣ ସବୁ ରୁଚି ରଖିଛନ୍ତି ଆପଣ? ଖାଲି ରୋଷେଇ ନା ଆଉ କିଛି?
ହଁ,
ଆପଣ ଗୀତ ଫିତ ଗାଆନ୍ତି ନା ଗାଆନ୍ତି?
ନାଇଁ, ମୁଁ ଗାଉଥିଲି। ମୁଁ ଯେତେବେଳେ ସ୍କୁଲରେ ଥିଲି ମୁଁ ଗାଉଥିଲି, ସ୍କୁଲ ଇଭିନ୍ କଲେଜରେ ବି ଗାଉଥିଲି, କିନ୍ତୁ ଯେ ଗାୟକ ଲୋକ ଗୋଟେ ବାହା ହେଲା ପରେ ସେଇଟା ଅଟୋମେଟିକ୍ ବନ୍ଦ ହେଇଗଲା
ଓହୋ, ଓ ଟିକେ କ୍ଲାସ୍ ହେଇଗଲା ସେଠି।
କ୍ଲାସ୍।
ହଁ, ଟିକେ କ୍ଲାସ୍ ହେଇଗଲା ତ ବନ୍ଦ।
ହଁ, ଇଏ ହେଇ ଆସିଲାଣି। ଏବେ ଆମେ ସେଇ ଶାଗଟାକୁ ଏଥିରେ ମିକ୍ସଅପ୍ କରିଦେବା।
ବଘରାଟା ତା ସହିତ ଢାଳି ଦେଉଛନ୍ତି।
ହଁ, ବଘରା ସରିଲା ପରେ ନଡ଼ିଆଟା ସବା ପଛରେ ମିଶେ, କାରଣ ନଡ଼ିଆଟା ସିଝିଲେ ଭଲ ଲାଗେ।
ତାପରେ ନଡ଼ିଆ ପଡ଼ିବ। ଆଉ ଟିକେ ମୁଢ଼ି ପାଉଡ଼ର ପକେଇବା କି ନା ଦରକାର ନାହିଁ? ଆଉ ଦରକାର ନାହିଁ।
ନା, ଦରକାର ନାହିଁ ଆଉ ନା।
ଆମର କଖାରୁ ଶାଗ ତରକାରୀ ହେଇଗଲା। ତେବେ କଖାରୁ ଶାଗ ତରକାରୀ ପାଇଁ ଭାଉଜ ଆମର କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କଲେ ଆଉ ଥରେ ଜାଣିଯାଆନ୍ତୁ।
ମୁଗ ଡାଲିକୁ ଭାଜି ସେଥିରେ ପକାନ୍ତୁ ଛୋଟ ଛୋଟ କଟାଯାଇଥିବା କଖାରୁ, ସାରୁ, ଜହ୍ନି, ଆଳୁ ଏବଂ ବାଇଗଣ। କଖାରୁ ଶାଗକୁ ଚୁନା ଚୁନା କାଟି ଡଙ୍କ ସହିତ ଏଥିରେ ପକାନ୍ତୁ। ଦିଅନ୍ତୁ ସ୍ୱାଦ ଅନୁଯାୟୀ ଲୁଣ, ସାମାନ୍ୟ କ୍ଷୀର ଏବଂ ଅଳ୍ପ ପାଣି। ଢାଙ୍କୁଣୀ ଦେଇ ଏହି ପରିବା ଓ ଶାଗକୁ ସିଝାନ୍ତୁ। ପରିବା ଓ ଶାଗ ସିଝିଯିବା ପରେ ଏଥିରେ ପକାନ୍ତୁ କିଛି କଟା ଭେଣ୍ଡି, ସାମାନ୍ୟ ଚିନି ଏବଂ ଶେଷରେ କିଛି ମୁଢ଼ି ଗୁଣ୍ଡ। ଏଥର ଚୁଲିରୁ ଓହ୍ଲାଇ ଆଣନ୍ତୁ ଆଉ ଅନ୍ୟ ଏକ କଡ଼େଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ଏଥିରେ ଶୁଖିଲା ଲଙ୍କା ଓ ପଞ୍ଚ ଫୁଟଣର ଛୁଙ୍କ ଦିଅନ୍ତୁ। କିଛି କଟା ପିଆଜ ଓ ରସୁଣ ଭାଜି ସେଥିରେ ସିଝା ଯାଇଥିବା କଖାରୁ ଶାଗକୁ ବଘାରି ଦିଅନ୍ତୁ।
ଶେଷରେ ସେଥିରେ କିଛି କୋରା ନଡ଼ିଆ ପକାଇ ପରସି ଦିଅନ୍ତୁ କଖାରୁ ଶାଗ ତରକାରୀ।
ଦାସିଆ ବାଉରି ଖୁଦ ଶାଗ ଦେଇ ତୋଷାଇ ପାରିଲା ମନ, ଏଠି ବିଭୁ ପ୍ରେମ ସେଇଆ କରିଲେ କଖାରୁ ଶାଗ ବ୍ୟଞ୍ଜନ।
ମୁଁ ତ ପ୍ରୋଗ୍ରାମରେ ଦେଖୁଛି ସବୁ ଜାଗାରେ ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ଗୋଟେ କବିତା ପାଠ କରୁଛୁ, ବୁଝିଲୁ?
କହିବି?
ହଁ, ଏଇନି ଗୋଟେ ଦୀନକୃଷ୍ଣ ଭଳିଆ ଗୋଟେ କ'ଣ ମୋ ପାଇଁ କହ।
କହିବି?
ହଁ, କହ।
ଖାଇସାରିଲେ ନା ଆଉ କେମିତି ଜାଣିବି କ'ଣ ହେଇଛି? ମାନେ ସୁଆଦକୁ ନେଇ ଭଞ୍ଜ, ସୁଆଦକୁ ନେଇ ଦୀନକୃଷ୍ଣ, ଏମିତି ନୁହଁ ମ।
ଚାଖିକି ଦେଖେ। ହଉ, ତାହେଲେ ତୁ ଖା, ଖାଇକି ଆରମ୍ଭ କର, ଖାଇବା ଆରମ୍ଭ କର।
ମା, ତୁ ପରା କ'ଣ ଗୀତ ଫୀତ ଗାଉଲ, ଯାହା କଥାବାର୍ତ୍ତା ମା କହୁଥିଲ, ତୁ ତ କାହିଁ ପଦୁଟେ ଗାଇଲୁନି?
ଗାଇଦେ ଗୋଟେ ଗୀତ।
ରେଡି, 1 2 3 ଷ୍ଟାର୍ଟ। ମୁଁ ଡାଲି ପକେଇ ତୁ ଗୀତ ଗାଇବୁ।
सास अलबेली, सास अलबेली, सास अलबेली, सास अलबेली, कौन सी डोर खींचे, कौन सी काट रे, काट रे। सास अलबेली काहे काहे मोहे बाट रे, बाट रे, बाट रे। सास अलबेली, सास अलबेली, सास अलबेली।
ବାह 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 ବାह, ଏଡ଼େ ବଡ଼ କଳାଟିକୁ ଲୁଚେଇକି ରଖିଛି। ବାପା ମା କେଡ଼େ ସୁନ୍ଦର କଣ୍ଠଟିଏ ତୋତେ କରିଦେଇଛନ୍ତି ରେ। ଭାଇ, ଖାଇବା।
ଖାଇବା ଆରମ୍ଭ କର, ଖାଇବା ଆରମ୍ଭ କର।
ଶାଗଟା ଖାଇକି ଦେଖ।
ଆହା, ଚମତ୍କାର, ବଢ଼ିଆ ଖାଇବା। ଖାଇବି, ଖାଇବି, ନିଶ୍ଚିତ ସବୁ ଖାଇବି। ଆଜି ବ୍ୟସ୍ତ ହେବାର ନାହିଁ। ଏଇ ତାଟିଆ ପୁରା ପୁଛି ପୁଛାଇକି ଚାଲିଯିବି।
ଆହୁରି ଥୁଆ ହେଇଛି ନା ଏଠି?
ଯାହା କୁହାହେଇଥିଲା ଆମର ରୁଟିରେ, ଭାତରେ ଏ ଡାଲିର ଆବଶ୍ୟକତା କିଛି ନଥିଲା। କାହିଁ ଡାଲି ହେଉଥିଲା? ଏଇଟା ହିଁ କେବଳ ସବୁ ପୁରା ଭାତ ଏମିତି। ଇଏ କ'ଣ ଏତି ଭାତ ଦିଆହେଇଥିବ? ଏମିତି ଭାତ ଗୋଟେ କଢ଼ାଇ ଦିଆହେଇଥାନ୍ତା ନା ଆଉ। ଏଥିରୁ ତାଟିଏ ଭାତ କଢ଼ାଇ ପୁଣ୍ଟୁ ସବୁ ଚାପିକି ପଳେଇଥାନ୍ତା।
ଏବେ ଦେଇ ଦଉଛି।
ଆଜି ଗୋଟେ ଦୀନକୃଷ୍ଣଙ୍କ ଭଳିଆ ଗୋଟେ କବିତା ପଢ଼ି ଦେଇକି ଯା।
କହିବି ନା, ଆଜି ଗୋଟେ ବିଭୁ ଅନୁପ୍ରାସ କରି ଗୀତଟେ କହିବି, କବିତାଟେ କହିବି, ହେଲା?
କୁହ।
କହିବି? ଜାଣିଥିଲି ବିଭୁ କୃପା ହେଲେ ବିଭୁ ସହଜେ ମିଳଇ ସଭିଙ୍କୁ।
ଆଚ୍ଛା।
ହେଲେ ବିନା କୃପେ ବିଭୁ ପ୍ରେମ ପ୍ରେମେ ବାନ୍ଧି ଦେଲେ ପୁଣ୍ଟୁ ନନାକୁ।
ଏ ବାह!
ମନ ଜାଣିଦେଲେ ବ୍ୟଞ୍ଜନ, ଏ ପରିବାର କେବେ ବିଭ୍ରାଟ ହବନି, ଉପରେ ବିଭୁ ପ୍ରସନ୍ନ।
ଏ ବାବା!
ଏ ପରିବାର କେବେ ବିଭ୍ରାଟ ହବନି, ଉପରେ ବିଭୁ ପ୍ରସନ୍ନ। ହଁ, ସେଇଥିପାଇଁ କହିଥିଲି ଦୁଇଟି ମନ ଭିତରେ ଆଜି ପୁଣ୍ଟୁ ମନ ମିଶିଗଲା, ତିନୋଟି ମନ ଗୋଟିଏ ହେଇଗଲା। ହା ହା। ଏଇ ପୁଣ୍ଟୁ ନନାର ପେଟ ଯାତ୍ରାରେ ମୁଁ ମୋର ପୁରୁଣା ବନ୍ଧୁକୁ ପାଇଲି। ପିଲାଦିନେ କେତେ ହସ ଖେଳ ଯାହା ବି ଆମର ବିବାହୀଟି କହିଲା, ସୁନା ନାକି ଭାଉଜଟି ପାଇଲି, ସୁନ୍ଦର ବ୍ୟଞ୍ଜନଟି ପାଇଲି, କେଡ଼େ ଖୁସି କଥା।
ତମ ବନ୍ଧୁଙ୍କର ଟିକେ ସ୍କ୍ରୁ ଢିଲା ଅଛି କି?
କାର, ପୁଣ୍ଟୁର?
ହଁ।
କାହିଁକି?
ରୋଷେଇ ଘରେ କ'ଣ କରୁଛନ୍ତି?
ରୋଷେଇ ଘରେ? ଆରେ ପୁଣ୍ଟୁ, ଆରେ ପୁଣ୍ଟୁ, ଏ ଖାଇଲୁ ପିଇଲୁ, ଘରକୁ ନ ଯାଇକି ରୋଷେଇ ଘରେ କୁଆଡ଼େ ପଶିଲୁ?
ଭାଇ, ମୁଁ ଟିକେ ଡାଉଟ୍ରେ ପଡ଼ିଯାଇଥିଲି ଆଉ।
କ'ଣ ଡାଉଟ୍?
ଏତେ ସବୁ ସରଞ୍ଜାମ କରି ପୁଣ୍ଟୁ ଖାଇବାକୁ ଦେଲେ, ପ୍ରକୃତରେ କେଉଁ ତେଲରେ ଏଇ କରୁଥିଲ ସେଠି କିଛି କୁହାହେଲା ନା। ମୁଁ ଦେଖିଥିଲି କି ରୋଷେଇ ଘରେ ପ୍ରକୃତରେ ତାଙ୍କର କ'ଣ ତେଲ ବ୍ୟବହାର କରୁଛୁ ନା, ମୋର ଅନୁମାନ ସତ୍ୟ। ଆଉ ଭାଇ, ତମରି ଘରେ ବି ଫ୍ରିଡ଼ମ୍, ଆରେ ବାह। ତେବେ ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ତୁମ ପାଇଁ।
ଆମ ପାଇଁ?
ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କର, ଫ୍ରିଡ଼ମ୍ରେ ଖାଅ, ଫ୍ରିଡ଼ମ୍ରେ ଟିକେ ଟିକେ ପୁଣ୍ଟୁକୁ ଡାକୁଥାଅ। ହଁ, ସେଇ ଗୋଟା ନାଇଁ? ହଁ, ବଢ଼ିଆ। ଆଉ ଆଜ୍ଞା ଆସନ୍ତୁ। ଏଇ ତ ଦେଖିଲେ ଆପଣ ହସିଲେ ଆଉ। ତେବେ ପୁଣ୍ଟୁ ଆଜି ପଟିଆର ଶିଶୁ ବିହାରରେ ବ୍ରହ୍ମାନନ୍ଦ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ପ୍ରିୟାଞ୍ଜଳି ପଟ୍ଟନାୟକ ଆଜି ପଣ୍ଟୁକୁ ନିମନ୍ତ୍ରଣ କରିଛନ୍ତି। ମ୍ୟାଡ଼ାମ୍ ତ ହେଲେ ପ୍ରିୟାଞ୍ଜଳି ପଟ୍ଟନାୟକ, ଆପଣ ସାର୍ ଝିଅ ପରିଚୟ ପାଇଲେନି।
ବୋହୂ।
ସାନ ବୋହୂ।
ବୋହୂ, ସାନ ବୋହୂ, କ'ଣ ନା?
ତନୁଶ୍ରୀ।
ତନୁଶ୍ରୀ ପଟ୍ଟନାୟକ।
ଆଜ୍ଞା।
ଏଠି ହେ, ମୁଁ କହୁଛି ଏତେ ବଢ଼ିଆ ବାସ୍ନା କେଉଁଠି ଅଛି, ଆପଣ ଆଗରୁ ଆଣିକି ଏଠି ରଖିଦେଇଛନ୍ତି। ଏଇ ଯେଉଁ କଥା ହେଲା।
ଆପଣ ଆସିବେ ବୋଲି ଆମେ ଆଣିକି ରଖି ତିଆରି କରିକି ରଖି।
କ'ଣ?
ଏଇଟା ଦହି ଛେନାର କାକରା।
ଦହି ଛେନା କାକରା?
ହଁ, ଦହିରେ ତିଆରି ଛେନା।
ହଁ।
ସେଇ ଛେନାରେ କାକରା ତିଆରି ହେଇଛି।
ଆହା, ଏ ତ ଦେବପ୍ରିୟ ଜିନିଷଟା କେଉଁଠି ଶିଖିଲେ ଆପଣ?
ଏଇଟା ଆମ ଗାଁ ପଟେ, ନେମାଳ ସାଲେପୁର, ନେମାଳ ଅଚ୍ୟୁତାନନ୍ଦ ଗାଦି, ସେଇପଟେ ଆମ ଘର, ସେଇପଟେ ଏଇଟା ଆମର ପ୍ରସିଦ୍ଧ।
ମାନେ ଭାବୁଛି ଆପଣ ବୋଧେ ଏଇ ଯେଉଁ ଗୋଟେ ଆଧ୍ୟାତ୍ମିକ ଏରିଆ ଭିତରେ ରହିଲା ଭଳିଆ ମୋତେ ଲାଗୁଛି। ଆପଣଙ୍କ ମଠ ମନ୍ଦିର ଏସବୁ ବିଶ୍ୱାସ ଅଛି ଠାକୁରଙ୍କ?
ହଁ।
ଅଛି।
ନିଶ୍ଚୟ, ଆମର ମଠ ମନ୍ଦିର, ଆମେ ସବୁଆଡ଼େ ଭଜନରେ ଯାଉ।
ତ ଆପଣ ଭଜନ ବୋଲନ୍ତୁ, ମୁଁ ଭୋଜନ ଆରମ୍ଭ କରିଦିଏ, ବୁଝିଲେ? ଦୁଇଟା ଯାକ ଏଟ୍ ଏ ଟାଇମ୍ ଚାଲୁ।
ବୋଲ ନାରାୟଣ ଜୟ ଜୟ ବିଠଲା, ବୋଲ ନାରାୟଣ ଜୟ ଜୟ ବିଠଲା, ସାଇ ନାରାୟଣ ରଙ୍ଗା ରଙ୍ଗା ବିଠଲା, ବୋଲ ନାରାୟଣ ଜୟ ଜୟ ବିଠଲା।
ଆପଣ ଭଜନ ଶୁଣିବାକୁ ଯେମିତି ଭଲ ଲାଗିଲା, ଆପଣ ସେଇ ହାତରେ ପୁଣ୍ଟୁ ପାଇଁ ଯେଉଁ ଭୋଜନଟି କରିଛନ୍ତି ସେ ବି ଅତି ଚମତ୍କାର। ଏ ଯେଉଁ ଛେନା, ଦହି ଛେନା କାକରା, ଏ ସବୁ ଯେଉଁ ତିଆରି ହେଇଛି ଗୋଟିଏ ଧାରାରେ ତିଆରି।
ଗୋଟେ ଧାରାରେ।
ଗୋଟିଏ ଧାରାରେ। ଇଏ ମଣ୍ଡା, ଇଏ କାକରା।
ହଁ।
ଖାଲି ସେପ୍ ସାଇଜଟା ଟିକେ ଅଲଗା ଆପଣ
ଅଲଗା, ହଁ।
ଏତେ ସୁନ୍ଦର ଜିନିଷଟି ପୁଣ୍ଟୁ ପାଇଁ କରିଛନ୍ତି, ଆମ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଜାଣିବା ପାଇଁ। ଆଉ କେମିତି କ'ଣ ତିଆରି କଲେ ମୋତେ ଟିକେ ଖାଲି କୁହନ୍ତୁ, ସେମାନେ ଜାଣିଯିବେ।
ଦହିଟା ରହିଲା, ମୋଟା ଦହିଟା, ସେଇଟାକୁ ଚୁଲିରେ ବସେଇଲେ ଧୀରେ ଅଳ୍ପ ଆଞ୍ଚରେ ବସିବ, ବେଶୀ ହୁ ହୁ ଜାଳ ଦିଆଯିବନି। ସେଇଟା ପୁରା ଗୋଲ ହେଇକିରି ସେ ଛେନାଟା ହେବ, ଲାଲ ହେଇକିରି।
ପିଠାଟା ହୁଏ କେମିତିଆ?
ସେ ପିଠାଟା ତାପରେ ଅଳ୍ପ କିଛି ଚାଉଳ ଗୁଣ୍ଡ, ସୁଜି, ତାକୁ ଜନ୍ତାଯିବ, ତାହେଲେ ଗୁଡ଼ ପଡ଼ିବ, ଆଉ ଗୋଲମରିଚ ଗୁଣ୍ଡ, ଆଉ ଅଳେଇଚ ଗୁଣ୍ଡ, ଏମିତି ଲୁଣ ଏମିତି ପଡ଼ିକିରି ସିଏ ଯନ୍ତନୀ ହେବ। ଯନ୍ତନୀ ହେଲା ପରେ ତା ଗୋଟେ ପିଠା ଗଢ଼ା ହେବ। ଆଉ ଇଏ ନଡ଼ିଆ କିଛି ଦେଲେ ବି ଭଲ ସେ ଛେନାରେ, ଛେନା ନଡ଼ିଆ ସିଏ ସେଇଠୁ ଗୁଡ଼ ଦିଆହେବ, ସିଏ ବି ଖରଡ଼ା ହେବ। ସିଏ ସେଇଠୁ ଇଏ ଖଳି ଧରାଯିବ, ଏଇ ଯେଉଁ ସୁଜି ଆଉ ଚାଉଳ କରା ହେଇଥିବ ଖଳି, ପିଠା ଗଢ଼ା ହେବ, ତାପରେ ଫ୍ରିଡ଼ମ୍ ତେଲରେ ଛଣା ହେବ। ଆଉ
ଆପଣ ବି ଘରେ ଫ୍ରିଡ଼ମ୍ ଖାଉଛନ୍ତି?
କୋଲେଷ୍ଟ୍ରଲ ଫ୍ରି, ଆଉ ସନଫ୍ଲାୱାର ତିଆରି ହେଇଛି।
ବଢ଼ିଆ ତେଲ ଦିଏ ଆ ଭିତରେ ମୁଁ ପିଠା ଯୋଡ଼ିଏ ଖାଇଚାଳି ହାତରେ ତେଲ କିଛି ଲାଗିନି। ଆଚ୍ଛା, ଇଏ ହେଲା କଥା। ତେବେ ପ୍ରିୟାଞ୍ଜଳି ମ୍ୟାଡ଼ାମ୍, ଏଇ ଯେଉଁ ଦହି ଛେନା କାକରା ବା ଏଇ ମଣ୍ଡା ଯାହା ବି ହଉ ଯେ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଏବଂ ପ୍ରୋସେସ୍ କଲେ, ଆପଣ ଆଉ ଥରେ ଜାଣିଯାଆନ୍ତୁ।
ବହଳିଆ ବସା ଦହିକୁ ମାରି ପ୍ରସ୍ତୁତ କରନ୍ତୁ ଛେନା। ଏହି ଛେନାରେ କିଛି କୋରା ନଡ଼ିଆ, ଗୁଡ଼, ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ପକାଇ ତାକୁ ଖରଡ଼ି ପ୍ରସ୍ତୁତ କରନ୍ତୁ ପୁର। ସୁଜି ଓ ଚାଉଳ ଚୁନାକୁ ଜନ୍ତି ଖଳି ପ୍ରସ୍ତୁତ କରନ୍ତୁ। ଏହି ଖଳିରେ ପିଠା ଗଢ଼ି ପୁର ଦେଇ ପ୍ରସ୍ତୁତ କରନ୍ତୁ କାକରା। ଏହି କାକରାକୁ ତେଲରେ ଭଲ ଭାବରେ ଛାଣି ଦିଅନ୍ତୁ ଆଉ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଦହି ଛେନା କାକରା।
ଆପଣ ଭୋଜନ କଲେ, ଭଜନ ଶୁଣିଲେ, ଆପଣଙ୍କ ଆଡ଼ୁ କିଛି ହଉ।
କେମିତି କହିଲେ କେମିତି ବୁଝିବ କେମିତିକା ଲାଗୁଅଛି, କେମିତି କହିଲେ କେମିତି ବୁଝିବ କେମିତିକା ଲାଗୁଅଛି, ଯେପର୍ଯ୍ୟନ୍ତ ନିଜ ଅନୁଭବ ନାହିଁ କହିଲେ କା ଆଗେ କି ଲାଭ ଅଛି। ଏ ତ ପୁଣ୍ଟୁର ନୁହେଁ କାହାଣୀ, ନୀତି ଆନନ୍ଦ ଏଠି ବ୍ରହ୍ମାନନ୍ଦ, ନୀତି ଆନନ୍ଦ ଏଠି ବ୍ରହ୍ମାନନ୍ଦ, ଏ ତ ପ୍ରିୟାଙ୍କ ପରଶମଣି, ନୀତି ଆନନ୍ଦ ଏଠି ବ୍ରହ୍ମାନନ୍ଦ, ଏ ତ ପ୍ରିୟାଙ୍କ ପରଶମଣି।
ବାह ବାହ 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 ବାହ, ବହୁତ ବଢ଼ିଆ।
ବଢ଼ିଆ କହିଲେ।
ତେବେ ଇଏ ତ ପୁଣ୍ଟୁ କଥା ହେଲା। ପୁଣ୍ଟୁକୁ ଆପଣ ଏଡ଼େ ବଢ଼ିଆ ଗିଫ୍ଟ ଦେଲେ, ଆମ ଦର୍ଶକ ବନ୍ଧୁ, ଆମର ଘରଣୀ ଗୃହିଣୀ ଏସବୁ ଶିଖିଲେ। ତେବେ ଆପଣ ପାଇଁ ପୁଣ୍ଟୁର କିଛି ଗୋଟେ ଉପହାର ଅଛି।
ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ। ଆଉ ଯଦି ଇଚ୍ଛା ହେଉଛି କେତେବେଳେ ଫ୍ରିଡ଼ମ୍ରେ ପୁଣ୍ଟୁକୁ ଡାକନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ, ଠିକ୍ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।